ୟାକୁ ପ୍ରଥମେ ମାଟିଟା ଦେବେ, ତାପରେ ମହମଟା ଦେବେ, ତାପରେ ଯାଇକି ସେ ଇଏଟା ଢାଳିବେ।
ଏବେ ଏଟା କ'ଣ ହେଉଛି? ଏଟା ମାଟିଟା ତିଆରି ଚାଲିଛି ନା?
ମାଟିରେ ତିଆରି ଚାଲିଛି। ଲକ୍ଷ୍ମଣ ଭାଇ, ଟିକେ କହିଦିଅ।
ପାଣି କାହିଁକି ତିଆରି ହେଉଛି? ଏଟା ଦିଆହେଉଛି?
ଏଟା କାମ ସରିଯାଇଛି ଆଜ୍ଞା।
ଓହୋ।
ମାନେ
ଆଗ ମାଟି ଦିଆ ହେଇସାରିଛି, ଡିଜାଇନ କରିକି ମାଟି ଦିଆ ହେଇସାରିଛି।
ହଁ, ସର୍ଭେ ଗୋଟେ ଦେଇଦିଅ, ପୁରା ଫାଇନାଲଟା ଗୋଟେ ଦେଇଦିଅ।
ପ୍ରଥମରେ ମାଟି ଛାଞ୍ଚ କରାହେଉଛି, ତା ଉପରେ ମହମ ଡିଜାଇନ ଦିଆହେଉଛି। ଦେଇ ସାରିଲା ପରେ ଏମିତି ମାଟି ଦିଆହେଉଛି। ମାଟି ଦେଲା ପରେ ଆଉ ଥରେ ଡବଲ ମାଟି ଦିଆହେବ। ତାପରେ ଶୁଖିଗଲା ପରେ ଆକୁ ମହମ ବାହାର କରି ଆକୁ ନିଆଁରେ ପୋଡ଼ା ହେଉଛି। ନିଆଁରେ ପୋଡ଼େଇଲେ ଆକୁ ରସରେ
ତାପରେ ଲକ୍ଷ୍ମଣ, ଏଇଟା ଦେଖେଇ ଦିଅ।
ରସରେ ହେଇଯିବ, ଏମିତି ହେବ। ଏଇଟା ହେଉଛି ରସ ଅରିଜିନାଲ, ଏମିତି ହେଇଯାଇଛି ଏଠି।
ସେ ହଲ୍ ସାଇଡ଼ଟା ଦେଖେଇ ଦିଅ। ସେଇଟା ତ ଏଇଟା।
ଏଇଟା ହେଉଛି ହଲ୍, ଏଠି ରସ ଦିଆହେବ ତଳେଇକି।